କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଛି ଲକଡାଉନ। ଲକଡାଉନ ପରି ଜଟିଳ ପରିସ୍ଥିତିରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଉଦାହରଣମୂଳକ କାମ। ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ବୁଲା ଗାଈଗୋରୁ, କୁକୁର ଏବଂ ଅନ୍ୟ ପଶୁପକ୍ଷୀମାନଙ୍କୁ ଦେଇଛନ୍ତି ଖାଦ୍ୟ। ପାରଳାଖେମୁଣ୍ଡି ତହସିଲ ଅଫିସ ନିକଟରେ ବିଧାୟକ କେ ନାରାୟଣ ରାଓ ବୁଲା କୁକୁରମାନଙ୍କୁ ବିସ୍କୁଟ, ରନ୍ଧା ଖାଦ୍ୟ ଦେଇଥିବା ବେଳେ ଗାଈଗୋରୁମାନଙ୍କୁ ଘାସ ଏବଂ ଅନ୍ୟାନ୍ୟ ପନିପରିବା ଖାଇବାକୁ ଦେଇଥିଲେ। ସାଧାରଣ ଲୋକମାନେ ମଧ୍ୟ ନିଜ ବଳକା ଖାଦ୍ୟକୁ ଫୋପାଡ଼ି ନ ଦେଇ ଘର ବାହାରେ ଏକ ପାତ୍ରରେ ବୁଲା କୁକୁରମାନଙ୍କ ପାଇଁ ରଖିବାକୁ ନିବେଦନ କରିଛନ୍ତି ବିଧାୟକ। ଲକଡାଉନ ପରିସ୍ଥିତିରେ ନିରନ୍ତର ସେବା ଯୋଗାଇ ଆସୁଥିବା ଟ୍ରାଫିକ ଏବଂ ପୁଲିସ କର୍ମଚାରୀମାନଙ୍କୁ ଭେଟି ମଧ୍ୟ ସାଧୁବାଦ ଜଣାଇଥିଲେ। ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ସମସ୍ତ ନିୟମକୁ ମାନି ଜନସାଧାରଣ ସଚେତନ ହୋଇ ରହିଲେ କରୋନାର ସଂକ୍ରମଣକୁ ଏଡ଼ାଇ ହେବ ବୋଲି ପ୍ରକାଶ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.